ଆଉ କୋଣାର୍କ ସାଇଡ଼ରୁ ଯେଉଁ ବସେସ୍ ଆସିବେ, ବସେସ୍ ସେମାନେ ଯେଉଁ ସିଟି ବସେସ୍ ଅଛନ୍ତି, ସେମାନେ ପୁଣି ମାଳତୀ ପାଟପୁରରୁ ଦେଇକି ତାପରେ ହରିକୃଷ୍ଣପୁର ଛକ, 18 ନାଲାରୁ ଏଣ୍ଟ୍ରି କରିକି ଆମର ବସଷ୍ଟାଣ୍ଡକୁ ଯାଇପାରିବେ। ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍, ସେମାନେ ମାଳତୀ ପାଟପୁରରେ ରହିଯିବେ ଆଉ ଟୁରିଷ୍ଟ ବସେସ୍ ଯେଉଁ ଅଛନ୍ତି, ସେମାନଙ୍କୁ ତାଳବଣିଆରେ ଯେଉଁ ଆମର ପାର୍କିଂ ଅଛି, ସେଠି ରଖାଯିବ। ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର ପାଇଁ ଆମର ତିନୋଟି ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ଗୋଟେ blue flag beach parking, Nilachal Ashok parking ଆଉ ଦରକାର ପଡ଼ିଲେ ତାଳବଣିଆ ପାର୍କିଂରେ କୋଣାର୍କ ସାଇଡ଼ରୁ ଆସୁଥିବା ଫୋର୍ ହ୍ୱିଲର ରହିପାରିବେ। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ଟୁ ହ୍ୱିଲର ଦେଖିବା, ସେମାନେ ସିଧା ମଙ୍ଗଳାଘାଟ ଦେଇକି, ଜଟିଆ ବାବାଜୀ ଛକ ଦେଇକି ସେମାନେ ଓଲ୍ଡ GBPC parking ଆଉ ତା ସହିତ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ପାର୍କିଂ ଅଛି, ସେଇଠି ସେମାନେ ତାଙ୍କର ବାଇକ୍ ରଖିପାରିବେ। ତାପରେ ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର JBPCରେ ରଖିପାରିବେ। ୟା ପରେ ସେମାନେ ସି ବିଚ୍ ସାଇଡ଼କୁ ସେମାନଙ୍କୁ ଡାଇଭର୍ଟ କରାଯିବ ଆଉ ସେମାନେ ଆମର ଷ୍ଟର୍ଲିଂରେ ପାର୍କିଂ ଅଛି ଆଉ ଆମର ଯାତ୍ରିକାରେ ପାର୍କିଂ ରହିଛି, ସେଇ ପାର୍କିଂ ସେମାନେ ବ୍ୟବହାର କରିପାରିବେ। ବସେସ୍ ଯେଉଁ ଆସୁଛନ୍ତି, ସେମାନଙ୍କୁ ପୁଣି ଡାଇଭର୍ଟ କରିକି ଆମେ ସିଟି ଯେଉଁ ଆମର ବସଷ୍ଟାଣ୍ଡ ଅଛି, ସେଠି ବସେସ୍କୁ ସେଠି ପଠେଇବୁ। ଆଉ ଅନ୍ୟ ବସେସ୍ ଯେଉଁ ଅଛନ୍ତି, ସେମାନେ ଯେଉଁ ଆମର ଇଣ୍ଟରଷ୍ଟେଟ୍ ବସେସ୍, ସମସ୍ତଙ୍କ ପାଇଁ ମାଳତୀ ପାଟପୁରରେ ପାର୍କିଂ ରହିଛି। ଯଦି ଆମେ ନୋ ଭେହିକଲ୍ ଜୋନ୍ ଦେଖିବା, ମନ୍ଦିରକୁ ଡାଇରେକ୍ଟ ଆପ୍ରୋଚ୍ କରୁଥିବା ସବୁ ରାସ୍ତାକୁ ଆମେ ନୋ ଭେହିକଲ୍ ଜୋନ୍ ଡିକ୍ଲେୟାର କରୁଥାଉ। ସେଇ ରାସ୍ତା ହେଉଛି ମାର୍କେଟ ଛକରୁ ନେଇକି ଦୋଳମଣ୍ଡପ ସାହି, ମୋଚି ସାହି ଛକରୁ ନେଇକି ଦୋଳମଣ୍ଡପ ସାହି, ସୋଲଖିଆ ବରଗଛଠୁ ଆରମ୍ଭ କରିକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ଆରମ୍ଭ କରିକି ଗାଣ୍ଡୁଆ ଚୌରା ଛକ, ପାଣ୍ଡେ ଜାଗାରୁ ଆରମ୍ଭ କରିକି ଗଡ଼ନ୍ତି ଛକ, ଇଏ ସବୁ ଆମର ନୋ ଭେହିକଲ୍ ଜୋନ୍ କରାଯିବ। ଏଠି ଖାଲି ଲୋକ ଯେଉଁ ଅଛନ୍ତି, ଭକ୍ତମାନେ ଯେଉଁ ଅଛନ୍ତି, ସେମାନେ ଚାଲିକି ହିଁ ସେମାନେ ଯିବା ଆସିବା କରିପାରିବେ। ଯଦି ଆମେ କ୍ରାଉଡ଼ର ଆମେ ଆରେଞ୍ଜମେଣ୍ଟ ଦେଖିବା, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ଆମର ୱାନ୍ ଗେଟ୍ ଏଣ୍ଟ୍ରି, ଯେଉଁ ଆମର ସିଂହଦ୍ୱାରରୁ ଏଣ୍ଟ୍ରି ଆଉ ଉତ୍ତର ଦ୍ୱାରରୁ ଏକ୍ଜିଟ୍, ମନ୍ଦିର ଭିତରେ ଆଉ ବାହାରେ। ଆମେ ମନ୍ଦିର ଭିତରେ ଆମେ 14 ସେକ୍ଟର, 14ଟି ସେକ୍ଟରରେ ଯେତେ ଆମର ଏରିଆ ଅଛି, ସବୁ ଡିଭାଇଡ଼ କରିକି ସବୁ ସେକ୍ଟରରେ ଅଫିସର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଯେତେ ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି ଆମର, ଯେତେ ବି ଗେଟ୍ସ, ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ, ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ରହିବ। ଆଉ କୌଣସି ପ୍ରକାରର ବି ଯଦି କେଉଁଠି କିଛି କ୍ରାଉଡ଼ିଂ ହେଉଛି, ତା ପାଇଁ QRT ଦିଆହେଇଛି। ମନ୍ଦିର ଭିତରେ ଆମେ ଦେଖିବା, କ୍ଲିୟରେନ୍ସ ଟିମ୍ସ ଆମେ ଗଠିତ କରିଛୁ। ସବୁ ସେକ୍ଟରରେ ସେମାନେ ରହିକି କ୍ଲିୟରେନ୍ସ କରାଇବେ। ଆଉ ଆମର ଯେଉଁ ଏଣ୍ଟ୍ରି ହେବ, ଏଣ୍ଟ୍ରି ସିଂହଦ୍ୱାରରୁ କଲା ପରେ ଭିତର ଗୁମଟି ଦେଇକି, ତାପରେ ସତ୍ୟନାରାୟଣ ମନ୍ଦିର ସାଇଡ଼ରୁ ବିମଲା ମନ୍ଦିର, ନିଶାତଳ ଆଉ ପୁରା ବେଢ଼ା କରିକି, ଆମର ମୁଖ୍ୟ ମନ୍ଦିରର ବେଢ଼ା କରିକି, ତାପରେ ଘୋଡ଼ା ଦ୍ୱାର ଦେଇକି ସମସ୍ତ ଭକ୍ତମାନେ ଏଣ୍ଟ୍ରି କରିବେ। ଆଉ ସ୍ନାନବେଦୀ ସାମ୍ନାରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା କରାହେଇଛି। ସେଇଠି ମଧ୍ୟ ଆମର ଅଫିସର୍ସ, ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଡିପ୍ଲୟ ହେଇକି ଭକ୍ତମାନଙ୍କୁ ସୁରୁଖୁରୁ ଦର୍ଶନରେ ସେମାନଙ୍କୁ ସାହାଯ୍ୟ କରିବେ। ଆଉ ବାହାରେ ଯଦି ଆମେ ଦେଖିବା, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାହେଇଛି। ଆହୁରି ତାକୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ଼ ବ୍ୟବସ୍ଥା କରିଛୁ। ସେଇଥିରେ ସବୁ ପ୍ରକାର ଜିନିଷର ଧ୍ୟାନ ଦିଆହେଇଛି। ସେଡ଼୍ ବ୍ୟବସ୍ଥା କରାହେଇଛି। ବର୍ଷା ଯଦି ଆସିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମର ଫ୍ୟାନ୍ ବ୍ୟବସ୍ଥା, ପାଣି ପାଇଁ ସୁବିଧା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଜୁତା ଷ୍ଟାଣ୍ଡ ଏକ୍ସଟ୍ରା କ୍ରିଏଟ୍ କରାହେଇଛି। ବିଭିନ୍ନ ଜାଗାରେ ଜୁତା ଷ୍ଟାଣ୍ଡ ରହିବ ସବୁ ଚାରିପାର୍ଶ୍ୱରେ। ଆଉ ମାର୍କେଟ ଛକ, ସେଇଠି ଯେଉଁଠି ଏଣ୍ଟ୍ରି କରିବେ ଲୋକ ବ୍ୟାରିକେଡ଼ ଭିତରକୁ, ସେଇଠି ଜୁତା ଷ୍ଟାଣ୍ଡ ବ୍ୟବସ୍ଥା କରାହେଇଛି। ଜୁତା ଫୋନ୍ ସେମାନେ ସେଠି ତାଙ୍କର ରଖିକି ଆସିପାରିବେ। ଆଉ ଆମର ମୁଖ୍ୟତଃ ଦେଖାଯାଉଛି କି ଆମର ଗ୍ରାଣ୍ଡ ସେଣ୍ଟରଠୁ ନେଇକି ଆମର ମଙ୍ଗୁ ମଠ ପର୍ଯ୍ୟନ୍ତ ଆଉ ପତିତ ପାବନ ସାମ୍ନାରେ ଭକ୍ତମାନଙ୍କର ସଂଖ୍ୟା ଅଧିକ ରହୁଛି। ତା ପାଇଁ ଆମେ କ୍ଲିୟରେନ୍ସ ଟିମ୍ ରଖିଛୁ, ସ୍ପେଶାଲ ଡିପ୍ଲୟମେଣ୍ଟ କରାହେଇଛି। NCC और ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ମଧ୍ୟ ସେଇଠି ପ୍ରେଜେଣ୍ଟ ରହିବେ। ଆଗରୁ ନ୍ୟୁ ଇୟର୍ ସମୟରେ ବି NCC cadets ସେଠି ହ୍ୟୁମାନ୍ ଚେନ୍ କରିକି ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଡ୍ୟୁଟି କରିଥିଲେ।
ସେଇ ପ୍ରକାର ବ୍ୟବସ୍ଥା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କରାହେଇଛି। ଆଉ ଗୋଟେ ଜିନିଷ ଯାହା ହେଉଛି, ଯେଉଁ ଇସ୍ୟୁ ହେଉଛି, ଦୀପ ଯେଉଁ ଲୋକ ଜଳାଉଛନ୍ତି, ଦୀପ ପାଇଁ ଆମର ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ସେମାନେ ଉପସ୍ଥିତ ରହିବେ। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମ୍ବୁଲାନ୍ସ ଆମର ମାର୍କେଟ ଛକରେ ସବୁ ଦ୍ୱାରରେ ଆମ୍ବୁଲାନ୍ସ ଉପସ୍ଥିତ ରହିବ। ଆମର ଯେଉଁ fire specialized crack team rescue and relief ଯେଉଁମାନେ କି ଦିଅନ୍ତି, ସେମାନଙ୍କ ପାଖରେ ସ୍ପେଶାଲ କିଟ୍ସ ରହୁଛି, ଅକ୍ସିଜେନ୍ ସିଲିଣ୍ଡର ସେମାନେ ବ୍ୟବହାର କରୁଛନ୍ତି। ଯଦି କାହାକୁ ସଫୋକେସନ୍ ହୁଏ କିମ୍ବା ସେମାନେ ଅନଇଜି ଫିଲ୍ କରୁଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ରିଲିଫ୍ ଦେବା ପାଇଁ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଏ। ୟା ସହିତ ଆଣ୍ଟି ସାବୋଟାଜ ପାଇଁ ସବୁ ପ୍ରକାର ମେଜର୍ସ ନିଆଯାଉଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଆମେ ୱାଚଫୁଲ୍ ରହୁଛୁ, ୱାଚ୍ ବନେଇକି ରଖାହେଇଛି। ଆମର ଏମର୍ଜେନ୍ସି और ଯେତେ ବି ପ୍ରକାରର କଣ୍ଟିନଜେନ୍ସି ସିଚୁଏସନ୍ ଡେଭଲପ୍ ହେଇପାରେ, ଲାଇକ୍ ଭେହିକଲ୍ ବ୍ରେକଡାଉନ୍ ଆଉ କୌଣସି ପ୍ରକାରର ଯଦି କେଉଁଠି ଅନ୍ୟ ଫାୟାର ଏମର୍ଜେନ୍ସି, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କ୍ରେନ୍ ବ୍ୟବସ୍ଥା କରାହେଇଛି ଭେହିକଲ୍ ବ୍ରେକଡାଉନ୍ ହେବା ପାଇଁ। ଟେମ୍ପଲ୍ ସିକ୍ୟୁରିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। CCTV surveillance ଜରିଆରେ ଆମେ ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ମନିଟର କରିବୁ। CCTV control room ଆମର ଅଲରେଡ଼ି ମନ୍ଦିର ପାଇଁ ଏକ୍ଜିଷ୍ଟ କରୁଛି ଆଉ ସେଇଠି ଆମର ଅଫିସର ବସିକି ପୁରା ଆରେଞ୍ଜମେଣ୍ଟକୁ ସେମାନେ CCTV ମାଧ୍ୟମରେ ମନିଟର କରିବେ। ଟୋଟାଲ ଯଦି ଆମେ ଦେଖିବା, ମନ୍ଦିର ଭିତରେ 152ଟି କ୍ୟାମେରା, ମନ୍ଦିର ଚାରିପାର୍ଶ୍ୱରେ 250 କ୍ୟାମେରା ଆଉ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ରାସ୍ତାରେ 30ଟି କ୍ୟାମେରା ବ୍ୟବହାର କରୁଛୁ ଆଉ ସେଟାକୁ ଆମର ଅଫିସର୍ସ ସେଠି ରହିକି ମ୍ୟାନେଜମେଣ୍ଟ କରିବେ।
ରେଷ୍ଟ୍ରିକ୍ସନଟା କେବେଠୁ କେବେ ଯାଏଁ? ଟ୍ରାଫିକ ରେଷ୍ଟ୍ରିକ୍ସନଟା ମାନେ କୋଉ ଦିନଠୁ ଲାଗିବ, କୋଉ ଦିନ ସରିବ?
ହଁ, ମୁଁ କହିବି, ସବୁ କହୁଛି। ଆମେ 12ଟି ଜାଗାରେ ଆମର ପୋଲିସ ଏଡ୍ ପୋଷ୍ଟ ରହିବ ଆଉ ଫର୍ଷ୍ଟ ଏଡ୍ ସେଣ୍ଟର୍ସ ଆମେ ଦେଖିବା ମନ୍ଦିର ସିଂହଦ୍ୱାର ଆଉ ଆମର ସ୍ନାନବେଦୀ ଯେଉଁ ଅଛି, ଯେଉଁଠିକି ସମସ୍ତ ଭକ୍ତ ଦର୍ଶନ କରନ୍ତି, ସେଇଠି ଫର୍ଷ୍ଟ ଏଡ୍ ସେଣ୍ଟର କରାହେଇଛି। ମେଡ଼ିକାଲ ଛକ ପାଖରେ ମଧ୍ୟ ଆମେ ଫର୍ଷ୍ଟ ଏଡ୍ ସେଣ୍ଟର କରିବୁ। ଲକର ଆମର ଯେଉଁ ଅଛି, north gate, west gate, south gate, Surya complex, Marchikot town police station, market ଛକ, ଏସବୁ ଜାଗାରେ ଆମର ଯେଉଁ ଜୁତା ଷ୍ଟାଣ୍ଡ और ଲକର ବ୍ୟବସ୍ଥା କରାହେଇଛି। ପୁଲିସ ଡିପ୍ଲୟମେଣ୍ଟ ଆମେ ଯଦି ଦେଖିବା, ଟୋଟାଲ ଆମର 79 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ୟା ସହିତ ଆମର 453 କନଷ୍ଟେବଲ୍ସ, 54ଟି ହବଲଦାର, 360 ସବ୍ ଇନ୍ସପେକ୍ଟର ASI। ଯଦି DSP ଆମେ ଦେଖିବା, 31 DSP, 14 ଜଣ ଆଡ଼ିସନାଲ SP, 4 ଜଣ କମାଣ୍ଡାଣ୍ଟ, ଏମାନଙ୍କର ଉପସ୍ଥିତିରେ ଏଣ୍ଟାୟାର ଆରେଞ୍ଜମେଣ୍ଟ କୁ କଣ୍ଡକ୍ଟ କରାଯିବ। ୱାନ୍ ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆଉ ସି ବିଚ୍ରେ ଲାଇଫ୍ ଗାର୍ଡ଼, ଏ ସମସ୍ତେ ଉପସ୍ଥିତ ରହିବେ। ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ସେମାନେ ତଦାରଖ କରିବେ। ଆଉ ଆମର ଆରେଞ୍ଜମେଣ୍ଟ, ଆମେ ଆରେଞ୍ଜମେଣ୍ଟକୁ 28 ତାରିଖରୁ, 28 ତାରିଖ ମର୍ଣ୍ଣିଂଠୁ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ। 28 ତାରିଖରେ ଯେହେତୁ ଦର୍ଶନ, ସାମାନ୍ୟ ଦର୍ଶନ ଟିକେ ଲେଟ୍ରେ ଆରମ୍ଭ ହେବ, ଆମକୁ ଯାହା ସୂଚନା ଅଛି, ଅନୁମାନ ଯାହା ଆମେ କରୁଛୁ, ଟିକେ ଲେଟ୍ରେ 28 ତାରିଖକୁ ଯେହେତୁ ଦର୍ଶନ ଆରମ୍ଭ ହେବ, ଆମେ ଅନୁମାନ କରୁଛୁ ସେଇ ସମୟରେ ବି ଭକ୍ତମାନଙ୍କର କିଛି ସମାଗମ ରହିବ। 28 ମର୍ଣ୍ଣିଂଠୁ ଆମର ସିଫ୍ଟରେ ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ ଆଉ 29th ଆଉ 30th ବିଳମ୍ବିତ ରାତିରେ ପହଣ୍ଡି ମହାପ୍ରଭୁଙ୍କର ଯେତେ ସରିଲା ପରେ, ରିଟର୍ନ ସରିଲା ପରେ, ତାପରେ ଯାଇକି ଯେତେବେଳେ ସିଚୁଏସନ୍ ପୁରା ନର୍ମାଲ ହେଇଯିବ, ତାପରେ ଯାଇକି ଆମର ଆରେଞ୍ଜମେଣ୍ଟ କ୍ଲୋଜ୍ କରାଯିବ।
ସାର୍, ଏକ୍ଜିଟ୍ ପଏଣ୍ଟ କ'ଣ କେବଳ ଗୋଟିଏ ଉତ୍ତର ଦ୍ୱାର?
ଯେଉଁ ଆମର ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ ରହୁଛି, ତାର ଗୋଟେ ମାନେ ପ୍ୟାଟର୍ନ କରାଯାଏ। ଯେତେବେଳେ ସ୍ନାନବେଦୀରୁ ଲୋକ ବାହାରିକି ଆସନ୍ତି, ସେମାନେ ସିଧା ଈଶାନେଶ୍ୱର ମନ୍ଦିର ଦେଇକି ସିଧା ସେମାନେ ଉତ୍ତର ଦ୍ୱାରକୁ ବାହାରନ୍ତି ଆଉ ସେଇଟା ହିଁ ସବୁଠୁ ସହଜ ରାସ୍ତା ଅଛି ସେମାନଙ୍କର ଏକ୍ଜିଟ୍ କରିବା ପାଇଁ।
ନା ସାର୍, ଏତେ ଫ୍ଲୋ ହଉଥିବ ନା ଗୋଟିଏ?
ନାଇଁ, ଫ୍ଲୋ ଯାହା ହେବ ସେଇଟା ଆମର ଉତ୍ତର ଦ୍ୱାରରେ ମ୍ୟାନେଜ ହେଇଯିବ।
ସାର୍, କାଲି ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ସିଂହଦ୍ୱାର ଏଣ୍ଟ୍ରି, ତିନି ଦ୍ୱାର ଏକ୍ଜିଟ୍।
ସାର୍, ତିନି ଦ୍ୱାର ଦେଇ ଏକ୍ଜିଟ୍ କହିଲେ।
ଆପଣ କହିଲେ ଗୋଟେ ଦ୍ୱାର ଏକ୍ଜିଟ୍।
କନଫ୍ୟୁଜନ ହେଉଛି ସେଇଟା।
ନାଇଁ, ସେଇଟା ଆମର ଯାହା ଆରେଞ୍ଜମେଣ୍ଟ ଅଛି, ଏଇଟା ପ୍ରତ୍ୟେକ ବର୍ଷ ହୁଏ, ଏଇଟା ଏମିତି ନୂଆ କିଛି ନୁହେଁ।
ସାର୍, ଯେହେତୁ ବ୍ୟାରିକେଡ୍ ବଡ଼ଦାଣ୍ଡରେ ରହିଛି, ଯେଉଁମାନେ ଦୂଳବେଦୀ ପଟୁ ଆସିବେ ସେମାନେ କିଭଳି ଭାବେ ବଡ଼ଦାଣ୍ଡକୁ ଯାଇପାରିବେ? ଯଦି ଟୋଟାଲ ବ୍ୟାରିକେଡ୍ ବନ୍ଦ କରିଦିଆଯିବ, ତାହେଲେ ସେମାନେ ସେପଟୁ କ୍ରସ୍ କରିପାରିବେ
ନାଇଁ, ଲୋକଙ୍କର ଚାଲିବା ଉପରେ କୌଣସି ରୋକ ନାହିଁ, ଖାଲି ଭେହିକଲ୍ ଉପରେ ମୁଁ ରେଷ୍ଟ୍ରିକ୍ସନ୍ କହିଲି କି ଯେଉଁ ବି ଆମର ମନ୍ଦିରକୁ ଆପ୍ରୋଚ୍ ରୋଡ଼ ଅଛି, ସେଠି ଭେହିକଲ୍ ରେଷ୍ଟ୍ରିକ୍ସନ୍ ରହିବ, ପବ୍ଲିକର ଯିବା ଆସିବା।
ନାଇଁ। ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଯଦି ବନ୍ଦ କରିଦିଆଯିବ ବ୍ୟାରିକେଡ୍ରେ, ସେପଟକୁ ଯାଇପାରିବେ ନାହିଁ।
ମନ୍ଦିର କାର୍ଯ୍ୟାଳୟ ସାମନେ ଏମିତି ଆମେ ବନ୍ଦ କରିନୁ, ଆପଣ ବି ବ୍ୟାରିକେଡ଼ ଦେଖିପାରିବେ। ସେଠି ଆମେ ଲୋକଙ୍କର ଯିବା ଆସିବାକୁ ଆମେ ତାକୁ ସୁବିଧା କରିବୁ।
ସାର୍, ଆଉ ଗୋଟେ ରେଷ୍ଟ୍ରିକ୍ସନ ଥିଲା ଦୀପ ଲଗେଇବା ପାଇଁ। ଏଥର କ'ଣ ଦୀପ ଲଗେଇବା ପରେ କଟକଣା ରହିବ ନା ଦୀପ ଲଗେଇବେ ଲୋକ ବଡ଼ଦାଣ୍ଡରେ ଦୀପ ଲଗେଇବେ?
ଦୀପ ଲଗାଇବା ପାଇଁ ଆମେ ନିର୍ଦ୍ଦିଷ୍ଟ ଜାଗା କରୁଛୁ, ସେଇ ଜାଗାରେ ଦୀପ ଲଗାଇ ପାରିବେ। ସେମିତି ସବୁ ଜାଗାରେ ଦୀପ ଲଗାଇବା ଉପରେ କଟକଣା ରହିବ
ସାର୍, ଆଉ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଟ୍ରାଫିକ ରେଷ୍ଟ୍ରିକ୍ସନଟା ଟିକେ କୁହନ୍ତୁ।
ବାଲିସାହି ପଟୁ ଆସୁଥିବା ଭକ୍ତ ବା ଲୋକାଲ ଲୋକ, ହରଚଣ୍ଡୀ ସାହି ପଟୁ ଆସୁଥିବା ଲୋକ ବା ଭକ୍ତ, ଦୋଳଣ୍ଡ ସାହି ଆସୁଥିବ, ଏମାନେ ଏଣ୍ଟ୍ରି କରିବେ ସେଇ ମାର୍କେଟ ଛକ ପଟୁ ନା ସେମାନଙ୍କ ପାଇଁ ଲୋକାଲ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହେବ?
ନାଇଁ, ସମସ୍ତଙ୍କ ପାଇଁ ସେଇ ସମାନ ବ୍ୟବସ୍ଥା ଅଛି କି ମାର୍କେଟ ଛକ ୟା ଆମର ଯଦି ଆମର କ୍ରାଉଡ଼ ମ୍ୟାନେଜ ହେଇଯିବ, ପାଖାପାଖି ମ୍ୟାନେଜ ହେଇଯିବ।